ହ୍ୟାଲୋ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଖବର, ଯାହାକି eKYC update କରିନଥିଲେ ଏଥର ଅଷ୍ଟମ କିସ୍ତି ଟଙ୍କା ମିଳିବ ନାହିଁ। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ, ତାହେଲେ eKYC update କରିନଥିଲେ ଏଥର ଅଷ୍ଟମ କିସ୍ତି ଟଙ୍କା ମିଳିବ ନାହିଁ। ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆପଣ ଯଦି ସପ୍ତମ, ଷଷ୍ଠ, ପଞ୍ଚମ, ଚତୁର୍ଥ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଏସବୁ କିସ୍ତି ସହ ଅଷ୍ଟମ କିସ୍ତିର ଟଙ୍କା କେମିତି ପାଇପାରିବେ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଏଇ 30 ତାରିଖ ସୁଦ୍ଧା କରିଦିଅନ୍ତୁ, କାହିଁକି ନା ସରକାରଙ୍କ ଘୋଷଣା ଅନୁଯାୟୀ ନୂଆଖାଇରେ କାଳିଆ ସହାୟତା ରାଶି ଦେବାକୁ ଯାଉଛନ୍ତି, ଯାହାକି ସେପ୍ଟେମ୍ବର ମାସ 1 ତାରିଖ ପଡ଼ୁଛି। ଯଦି ବ୍ୟାଙ୍କ ଖାତା କିମ୍ବା ଆଧାର କିଛି ତ୍ରୁଟି ରହିଛି, ଆପଣଙ୍କର ଏରିଆରେ ଥିବା ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ସେଠାରେ କରିଦିଅନ୍ତୁ। ଏହାଛଡ଼ା ଯଦି ଆପଣଙ୍କର ଆଉ କିଛି ଅସୁବିଧା ରହୁଛି, ଆପଣଙ୍କର ବ୍ଲକକୁ ଯାଇ କୃଷି ଅଧିକାରୀଙ୍କ ସହିତ ଭେଟ କରନ୍ତୁ, ଆପଣଙ୍କର ଅସୁବିଧାର ସମାଧାନ କରିଦେବେ। ଯାହାକି ସେପ୍ଟେମ୍ବର ମାସ 1 ତାରିଖ ନୂଆଖାଇ ପଡ଼ୁଥିବାରୁ ଆପଣଙ୍କ ଆକାଉଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ସହାୟତା ରାଶି ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଛୋଟିଆ ଇନଫର୍ମେସନଟି ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।